ବୋହୂ ହେବେ ଇଶା ଅମ୍ବାନୀ, ସଜେଇ ହୋଇଛି ଆଣ୍ଟାଲିଆ। ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କର ଆଜି ହେଉଛି ବିବାଘର। ଆନନ୍ଦ ପାଇମଲଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ ଇଶା। ଉଦୟପୁରରେ ପ୍ରି ୱେଡିଂ ପାର୍ଟି ଏବଂ ସଙ୍ଗୀତ ପରେ ଆଜି ମୁମ୍ବାଇରେ ବାହାଘର ଅନୁଷ୍ଠିତ ହେବ। ସେଥିପାଇଁ ଅମ୍ବାନୀଙ୍କ ଆଣ୍ଟାଲିଆକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ବାହାଘରରେ ମୁକେଶଙ୍କ ଅତି ନିକଟତର ବନ୍ଧୁ ଯୋଗଦେବେ ବୋଲି ସୂଚନା ରହିଛି। ସେଥିପାଇଁ ଏକ 600 ଜଣିଆ ତାଲିକା ପ୍ରସ୍ତୁତ କରାଯାଇଥିବା ସୂଚନା ଆସୁଛି। ଅନ୍ୟପଟେ ଇଶାଙ୍କର ପ୍ରି ୱେଡିଂ ସେରିମନିରେ ଷ୍ଟାରକାଷ୍ଟଙ୍କର ଭିଡ଼ ଦେଖିବାକୁ ମିଳିଛି। ଅମ୍ବାନୀଙ୍କ ଘର ଝିଅ ବାହାଘର କରାଯାଉଛି ଏବଂ ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସଜେଇ ହୋଇସାରିଛି ଆଣ୍ଟାଲିଆ ଏବଂ ମୁକେଶ ଅମ୍ବାନୀ ଯିଏକି ରହିଛନ୍ତି ଭାରତର ସବୁଠୁ ବଡ଼ ଧନୀ ବ୍ୟକ୍ତି, ତାଙ୍କ ଝିଅଙ୍କର ଯେହେତୁ ବାହାଘର କରାଯାଉଛି, କୌଣସି ମତେ କୌଣସି କମି ରଖିନାହାନ୍ତି ମୁକେଶ ଅମ୍ବାନୀ ଏବଂ ସମସ୍ତ କାର୍ଯ୍ୟ ଅତି ସୁରୁଖୁରୁରେ କରାଯାଇଛି। ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଷ୍ଟାର କାଷ୍ଟଙ୍କର ଭିଡ଼ ଦେଖିବାକୁ ମିଳିଛି। କେବଳ ବଲିଉଡ ନୁହେଁ, ହଲିଉଡରୁ ମଧ୍ୟ ଅନେକ ଷ୍ଟାରମାନେ ଆସି ଯୋଗ ଦେଇଛନ୍ତି। ଗତ କିଛି ଦିନ ହେଲା ତାଙ୍କର ପ୍ରି ୱେଡିଂ ପାର୍ଟି ଜାରି ରହିଛି ଏବଂ ସବୁ ବଡ଼ ବଡ଼ ବଲିଉଡର ଷ୍ଟାର ସେଠି ଡେରା ପକାଇଛନ୍ତି। ଶାହରୁଖ ଖାନ, ଗୌରୀ ଖାନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ କଥା କୁହନ୍ତୁ କିମ୍ବା ପ୍ରିୟଙ୍କା ଚୋପ୍ରା, ନବବିବାହିତା ଯୋଡ଼ି ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନ୍ସ, ଦୀପିକା ପାଦୁକୋନ, ରଣବୀର ସିଂ, ଏପରି ଅନେକ ଯୋଡ଼ିଙ୍କୁ ସେଠି ଦେଖିବାକୁ ମିଳୁଛି। ସମସ୍ତେ ନାଚ ଗୀତରେ ଧୁମ୍ ଅଛନ୍ତି ଏବଂ ଯେହେତୁ ଅମ୍ବାନୀଙ୍କ ଝିଅ ଇଶା ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, ଆଜି ହେଉଛି ତାଙ୍କ ବାହାଘର ଉତ୍ସବ। ଏଣୁ ସମସ୍ତ ପ୍ରସ୍ତୁତି ହୋଇସାରିଛି ଏବଂ ସମସ୍ତେ ଅନେଇ ବସିଛନ୍ତି କେତେବେଳେ ବରଯାତ୍ରୀ ଆସି ପହଞ୍ଚିବ ଏବଂ ସମସ୍ତେ ଇଶାଙ୍କର ବାହାଘର ଦେଖିବେ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଅମ୍ବାନୀ ଯେହେତୁ ଭାରତର ସବୁଠୁ ବଡ଼ ଧନୀ ବ୍ୟକ୍ତି, ତେଣୁ ସମସ୍ତ ପ୍ରକାର ଆୟୋଜନ ଖୁବ୍ ସୁନ୍ଦର ଭାବେ କରାଯାଇଛି ଏବଂ ତାଙ୍କର ଯେଉଁ ବାସଭବନ ରହିଛି ଆଣ୍ଟାଲିଆ, ତାକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ଗେଟ୍ ସମ୍ମୁଖରେ ପୁରାପୁରି ଗୋଲାପ ପାଖୁଡ଼ାରେ ଭର୍ତ୍ତି କରାଯାଇଛି ଏବଂ ଗେଟ୍ଟି ଗୋଲାପ, ନାଲି ଗୋଲାପରେ ସୁନ୍ଦର ଭାବେ ସଜାଯାଇଥିବା ବେଳେ ପୁରା ଘରକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। କୌଣସି ମଧ୍ୟ କସର ଛାଡ଼ି ନାହାନ୍ତି ଅମ୍ବାନୀ ତାଙ୍କ ଝିଅର ବାହାଘର ପାଇଁ। ଅନ୍ୟପଟେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିସ ମଧ୍ୟ ଦେଖିବାକୁ ମିଳିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଯେହେତୁ ଏତେ ବଡ଼ ବାହାଘରର ଆୟୋଜନ କରାଯାଉଛି ଏବଂ ଯିଏ ରହିଛନ୍ତି ସବୁଠୁ ବଡ଼ ବ୍ୟକ୍ତି, ଧନୀ ବ୍ୟକ୍ତିଙ୍କ ତାଲିକାରେ ନମ୍ବର 1ରେ ଯିଏ ଅଛନ୍ତି, ତାଙ୍କ ଝିଅର ବାହାଘର କରାଯାଉଛି ଏବଂ ଅମ୍ବାନୀଙ୍କ ଝିଅ ଯେହେତୁ ବାହା ହେଉଛି, ତେଣୁ ସମସ୍ତ କାର୍ଯ୍ୟକୁ ଅତି ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ବଢ଼ାଇ ଦିଆଯାଇଛି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଅତିଥିଙ୍କ ତାଲିକାରେ ଭିଭିଆଇପି ପାଖାପାଖି 600 ଜଣ ଅଛନ୍ତି ଏବଂ ଏହି ଭିଭିଆଇପିଙ୍କର ଲିଷ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯେଉଁମାନେ ଅମ୍ବାନୀଙ୍କ ବାହାଘରରେ ଏଣ୍ଟ୍ରି କରିବେ, ସେମାନେ ହାତରେ କାର୍ଡ ଧରି ଆସିବେ। ଯେଉଁ ବାହାଘର ନିମନ୍ତ୍ରଣ ପତ୍ର ରହିଛି, ସେହି ନିମନ୍ତ୍ରଣ ପତ୍ର ଦେଖିବା ପରେ ହିଁ ତାଙ୍କୁ ଭିତରକୁ ଛଡ଼ାଯିବ, ଏଭଳି କିଛି ସୂଚନା ଆମର ହସ୍ତଗତ ହୋଇଛି। କିନ୍ତୁ ବାହାଘର ପାଇଁ ଯାହା ସବୁ ପ୍ରସ୍ତୁତ କରାଯାଇଛି, ତାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ, କେତେ ସୁନ୍ଦର ଭାବେ ଘରକୁ ସଜାଇ ଦିଆଯାଇଛି ଏବଂ ଆଣ୍ଟିଲିଆର ଯାହା ରହିଛି ପରିବେଶ, ତାହା ବର୍ତ୍ତମାନ ସମୟରେ ଆପଣଙ୍କ ସମ୍ମୁଖରେ ରହିଛି। ମୁକେଶ ଅମ୍ବାନୀଙ୍କର ଝିଅ, ଅତି ଅଲିଅଳି ଝିଅ ଯିଏ ରହିଛନ୍ତି, ତାଙ୍କର ବାହାଘର ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଗତ କିଛି ଦିନ ଧରି ବାହାଘରର ପାର୍ଟି କରାଯାଉଛି। ପ୍ରି ୱେଡିଂ ପାର୍ଟିରେ ସମସ୍ତେ ମଜା ଉଠାଇଛନ୍ତି। ଗୀତ ସଙ୍ଗୀତ, ଖାଇବା ପିଇବା ସହିତ ଆତସବାଜିର ମଜା ନେଇଛନ୍ତି ସମସ୍ତେ ଏବଂ ଏହି ବାହାଘର ଭାରତର ସବୁଠୁ ବଡ଼ ବ୍ୟୟବହୁଳ ବାହାଘର ଭାବେ ସ୍ଥାନ ପାଇଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଅମ୍ବାନୀଙ୍କର ଝିଅ ଇଶାଙ୍କର ବାହାଘର କରାଯାଉଛି। ବଡ଼ ବଡ଼ ସେଲିବ୍ରିଟିଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ବଲିଉଡର ଯିଏ ଅଛନ୍ତି ସେହେନ୍ସା ଅମିତାଭ ବଚ୍ଚନ, ଯାହାଙ୍କର ନାଁ ଶୁଣିବା ପାଇଁ, ଯାହାଙ୍କର ଟିକିଏ ଝଲକ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ସବୁବେଳେ ଉତ୍କଣ୍ଠା ରହିଥାଏ, ଫ୍ୟାନଙ୍କର ଭିଡ଼ ଜମିଥାଏ, ଆଜି ଅମିତାଭ ବଚ୍ଚନ ଆସି ପହଞ୍ଚି ସାରିଛନ୍ତି ଅମ୍ବାନୀଙ୍କ ଘରେ ଏବଂ ଅମ୍ବାନୀଙ୍କ ଝିଅର ବାହାଘରରେ ଯୋଗ ଦେବା ପାଇଁ ଅମିତାଭ ବଚ୍ଚନ, ବଲିଉଡର ସେହେନ୍ସା ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ କି ପ୍ରି ୱେଡିଂ ପାର୍ଟିରେ ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ଖୁବ୍ ଧୁମ୍ ମଚାଇଥିଲେ ଏବଂ ଖୁବ୍ ଡ୍ୟାନ୍ସ କରିଥିଲେ, ତାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ବର୍ତ୍ତମାନ ସମୟରେ ଅମିତାଭ ବଚ୍ଚନ ଆସି ପହଞ୍ଚି ସାରିଛନ୍ତି। ଅତିଥି ତାଲିକାରେ 600 ଜଣଙ୍କ ଲିଷ୍ଟ ରହିଛି। ଇଶା ଅମ୍ବାନୀଙ୍କର ବାହାଘର କରାଯାଉଛି। ଖୁବ୍ ରାଜକୀୟ ତରିକାରେ ଏହି ବାହାଘର କରାଯାଉଛି ଏବଂ ଅତ୍ୟନ୍ତ ବ୍ୟୟବହୁଳ ବାହାଘର ରହିଛି। କୌଣସି କମି ଛାଡ଼ି ନାହାନ୍ତି ଅମ୍ବାନୀ ତାଙ୍କ ଝିଅ ବାହାଘରରେ। ନୀତା ମଧ୍ୟ ଖୁବ୍ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ଅନ୍ୟପଟେ ଯାହା ସୂଚନା ଆମର ହସ୍ତଗତ ହୋଇଛି, ବଡ଼ ବଡ଼ ସେଲିବ୍ରିଟିଙ୍କର ଭିଡ଼ ଜମିବା ଆଉ କିଛି ସମୟର ଅପେକ୍ଷା। ଶାହରୁଖ ଖାନ, ସଲମାନ ଖାନଙ୍କ କଥା କୁହନ୍ତୁ, ଆମିର ଖାନଙ୍କ କଥା କୁହନ୍ତୁ, ସବୁ ବଡ଼ ବଡ଼ ସେଲିବ୍ରିଟି ଏଠି ଭିଡ଼ ଜମାଇବେ ଏବଂ ତା ସହିତ ହଲିଉଡରୁ ମଧ୍ୟ ଖୁବ୍ ନାମୀ ଦାମୀ ସେଲିବ୍ରିଟି ଆସି ପହଞ୍ଚି ସାରିଛନ୍ତି ଅମ୍ବାନୀଙ୍କ ଘରେ ଅମ୍ବାନୀଙ୍କ ଝିଅ ବାହାଘରରେ ଯୋଗ ଦେବା ପାଇଁ।